ଯିବୁ, ଫାଷ୍ଟ ଟିକେ ଯିବୁ ଏମିତି, ତାପରେ ଧୀରେ ଧୀରେ ଏମିତି ଏମିତି last.
Guys, welcome to my vlog. ଆଉ ଆଜି ଆମେ ଆସିଛୁ, ଆମର ଟିକେ ପ୍ରୋଗ୍ରାମ ହେଇଥିଲା, ସ୍କୁଲ ପିଲା ସବୁ ଆସିଛନ୍ତି। ଏବେ ଖିଆପିଆ ଚାଲିଛି, ପୁରୀ ସବୁ ପୁରୀ ଖାଉ, ଯାହା ଆମର ଇଏ ବାଲା ଦଉଛନ୍ତି, କମିଟି ବାଲା ଯାହା ଦଉଛନ୍ତି।
ଯାହା ମିଳୁଛି ଆଉ।
ଆଉ କମିଟି ମେମ୍ବର, ଏଇ ତ କମିଟି ମେମ୍ବର, ହାଇ କରିଦିଅ କ୍ୟାମେରାରେ। ପୁରା ମାଡ଼ି ପକଉଛନ୍ତି, ମୋତେ କେହି ପଚାରୁନାହାନ୍ତି। ମୁଁ ରଖୁଛି, ନହେଲେ ଖାଇଦେବେ। ତ ମ୍ୟାନେଜର ଏଇ ପାଖରେ ଅଛି, ଯିଏ ଆମର ଆଜି ଗାଇଡ଼ କରୁଛନ୍ତି, ମାନେ ଯାହାଙ୍କ କର କମଳରେ ଆମର ଆଜିର ଅନୁଷ୍ଠାନରେ କିଛି ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଛି, ହେଇନୁହଁ, ଷ୍ଟାର୍ଟ ହେଇଛି। ଗୋଲକ ବିହାରୀ ପ୍ରଧାନ, ଖାଇବା କେମିତି ହେଇଛି?
ଖରାଟା ଟିକେ ଟାଇଟ୍।
ପୁରୀ, ଇଏ ତରକାରୀ ଅଛି, ସିଙ୍ଗଡ଼ା ଫିଙ୍ଗଡ଼ା ଅଛି। ଇଟିଲି, ଖାଲି ଖାଲି ମୋର ଇଟିଲି। ଆଚ୍ଛା, କି ଟେଷ୍ଟ!
କୁଆଡ଼େ ପଳଉଛନ୍ତି କାଳିଆ ଷଣ୍ଢ? ଏପଟେ ଆସନ୍ତୁ କାଳିଆ।
ଖାଇବା ମିଳିବନି ନା, ବ୍ଲଗ୍ କରିବା ଚକରେ ଖାଇବା ପାଇଁ କିଛି ପାଇବିନି। ଚଟଣି ଭଲ ହେଇଛି।
ଆପଣଙ୍କୁ କେମିତି ଲାଗୁଛି? ଖାଇବା କେମିତି ହେଇଛି? କ'ଣ ଆଉ ଥରେ କ୍ଲିୟର କୁହନ୍ତୁ, ଆପଣଙ୍କ ଖାଇବା କେମିତି ଲାଗୁଛି?
ବରାଟା ଏତିକି ଟାଣ ଅଛି, ମାରିଦେଇ ମୁଣ୍ଡଟା ଫାଟିଯିବ। ଆଉ କିଛି କହିବି ନାହିଁ ଯା।
ମୁଁ ସେ ଭାଇଙ୍କ କଥାରେ ସହମତ।
କାହା?
ସେ ଭାଇଙ୍କ ସେ।
ଫାଇନାଲି ଆମର ଖିଆପିଆ ସବୁ ସରିଗଲା। ଏବେ ନେକ୍ସଟ ଡେଷ୍ଟିନେସନ୍ ତ ଆମର ସେମିତି କିଛି ଡିସାଇଡ୍ ହେଇନି। ଫିର୍ ଆମର ବୋଧେ ଡାଇରେକ୍ଟ ରାୟଗଡ଼ାର ଗାଡ଼ି ରହିବ। ଆମର ଏବେ ଗାଡ଼ିରେ ଫିଲ୍ ଅପ୍ ହବ। ମୁଁ ପଛରେ ଅଛି, ବାହାରି ପାରିବି କି ନାହିଁ ଠିକ୍ ନାହିଁ। ଜାମ୍ ଭିତରେ ଫସି ଯାଇଛି ମୁଁ ପଛ ସିଟ୍ରେ, back benchers.
We are the backbenchers. ଆଉ ଅଳ୍ପ ବାଟ କୋରାପୁଟ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ କୋଟିଆ, କୁଟିଙ୍ଗା, ସରି କୁଟିଙ୍ଗା, ଉପର କୁଟିଙ୍ଗା। ଗାଡ଼ି ଚାଲିଛି। ସରି, ଦେଖନ୍ତୁ ଏପଟେ ପର୍ବତମାଳା। ସେଠି ମ୍ୟାନେଜର ବାବୁ ଶୋଇଛନ୍ତି, ଛେଳି ଛୁଆ ଦୌଡ଼ୁଛନ୍ତି ଏଠି ଦେଖନ୍ତୁ, ଶୋଇଛନ୍ତି ସବୁ, ଆମ ଟୋକା ସବୁ ଶୋଇଛନ୍ତି। ଯଶବନ୍ତ ବାବୁ ଶୋଇଛନ୍ତି, ରାତି ସାରା ଗାଡ଼ି ଚଲେଇଛନ୍ତି। ଗୋଟେ ପାନ ଖାଉନାହାନ୍ତି ଜମା ବି ଏପର୍ଯ୍ୟନ୍ତ ସେ ବାରମ୍ବାର ପାନ ଦିଆଯାଉଛି, ତଥାପି ଖାଉନାହାନ୍ତି। ଆଉ ଜଣେ ରିଲ୍ସ ବୟ, ଯାହାକୁ କୁହାଯାଏ ରିଲ୍ସ ବୟ, ନନ୍ଦକିଶୋର ପାତ୍ର, ଯିଏକି ଚଷମାଟା ପିନ୍ଧିକି ଶୋଇ ପଡ଼ୁଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ ଚନ୍ଦ୍ରକାନ୍ତ ବେହେରା, ଯିଏକି ଯାଜପୁର ଆସିଛନ୍ତି। ତାଙ୍କ ଚୁଟି ଛୋଟ କଟା ହେଇଛି, କିନ୍ତୁ ଭଲ ପିଲାଟା।
भाई लोग, माफ करना, मेरा थोड़ा मेकअप थोड़ा ये हो गया।
କିନ୍ତୁ ଟିକେ ଟିଙ୍ଗା ଅଛି ପିଲାଟା। ଆଉ ପଛଆଡ଼େ ବସିଛନ୍ତି ଆମର ଦେବବ୍ରତ ଏବଂ ଦୀପ୍ତିଶ୍ୱର ମହାନ୍ତ।
ଦେବବ୍ରତ।
ତାଙ୍କ ସହିତ ଉପସ୍ଥିତ ଥିଲେ ଆମର ଚନ୍ଦ୍ରକାନ୍ତ ବେହେରା, କିନ୍ତୁ ସେ ଏବେ ଆମ ପାଖକୁ ପଳେଇ ଆସିଲେଣି। ରହିପାରିଲେନି ସେ, କାହିଁକିନା ତାଙ୍କର କିଛି ଗୋଟେ ଫିଜିକାଲି ପ୍ରୋବ୍ଲେମ୍ ରହିଲା, ସେଥିପାଇଁ ସେ ଆଗକୁ ପଳେଇ ଆସିଲେ।
ଆମର ଫାଇନାଲି ଟିକେ ଆମେ ୱାଟର ବ୍ରେକ୍ ନେଇଯାଇଛୁ, ମାନେ ଟିକେ ପିଆ ପିଇ ଆଉ ଛାଡ଼ା ଛାଡ଼ି ହବ।
ୟା ବ୍ରୋ, ହ୍ୱାଟ୍ସଆପ୍।
ଆଉ ଏଠି ଆର ଗାଡ଼ିରେ କିଏ କ'ଣ, କିଏ କିଏ ଅଛନ୍ତି, କ'ଣ ଅବସ୍ଥାରେ ଅଛନ୍ତି, ଟିକେ ଦେଖିଦେବା। ଗୋଟେ ବଢ଼ିଆ ଗୀତ ବାଜୁଛି। ହଁ, ଆସ ଆସ। ଆଉ ଏପଟେ ଆମର ରିଲ୍ ଷ୍ଟାର ସବୁ ରେଡି ହେଇଗଲେଣି। ଆଉ ସେପଟେ ହାତୀ।
ହାତୀ ରେଡି ହେଲେ।
ହାତୀ ଆଜ୍ଞା, ମଇଁଷି হবে।
ଛୋଟ ହାତୀ।
ବ୍ରେକ୍ରେ ଏଠି ଆମ ଭାଇ ପୁରା ଫୁଲ୍ ଫର୍ମରେ ଅଛନ୍ତି। ଆଉ ଏ ତ ଗ୍ରୀନ୍ ବାଲା ଟିକେ ହଉଛି, ଟିକେ ଗୋଡ଼ଟା ପଛକୁ ଯିବ।
ମୁଁ ମନା କରିଦିଏ, ମତେ ବେଶୀ ଦେବନି, ମତେ ନିଶା ହେଇଗଲା।
ବେଶୀ ଦିଅ।
ମଦୁଆ ମୁଁ ମଦୁଆ ମଦୁଆ ମଦୁଆ।
ଆଉ ଏପଟେ ଆମର ଫଟୋ ସୁଟ୍ ଚାଲିଛି।
We only get one life. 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 Let's live it up. We only get one life. We only get one life like this. We only get one life.
Cameraman guys, ଏଇଠି ସବୁ ମୋର ଫଟୋ ଉଠାଉଥିଲେ ମାନେ। ଇନଷ୍ଟାଗ୍ରାମରେ ଫଲୋ କରିଦିଅ ଦୀପ୍ତିଶ୍ୱର ମହାନ୍ତ। ସବସ୍କ୍ରାଇବ।
Hello guys.
ଏଇଟା ଅଭଦ୍ର ଲୋକଟା।
ଫାଇନାଲି ଆମର ଷ୍ଟ୍ରଗଲ୍ ପରେ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ମନ୍ଦିର। ମନ୍ଦିର ପାଖକୁ ଆସିଛୁ। ବାକି ମୋବାଇଲରେ ଆମର ମେସେଜ ଆସିଛି କି welcome to Chhattisgarh ବୋଲିକି। ଜିଓ ବାଲା ମେସେଜ କରିଛି। ଏଇଟା ଛତିଶଗଡ଼ରେ କି ଆମ ଓଡ଼ିଶାରେ ଅଛି, ମୁଁ ଟିକେ କନଫ୍ୟୁଜ୍ ଅଛି।
ପାଠ ପଢିନେ ସିନା ଜାଣିବୁ।
କଦଳୀ ଖାଇବା।
ଇଏ ବାଳ ବ୍ଲଗ କରୁଛି ଏଠି।
ଖାଇଦେବେ।
କାର ବଡ ବଡ ହୀନସ୍ତାରେ ଖାଉଛୁ, ସେଇଟା ବି ବ୍ଲଗ କରୁଛି।
ଆଉ ସବୁ ଆସିବ, ମ୍ୟାନେଜମେଣ୍ଟ ବାଲା ଯାହା ଦଉଛନ୍ତି ସେଇଟା ଆସିବା ନିହାତି ଦରକାର ନା।
ମ୍ୟାନେଜର ଦହି ପାଣି ମଗା।
ଗୁପ୍ତେଶ୍ୱରର ମନ୍ଦିର ମାନେ ପ୍ରଥମ ଦ୍ୱାର ଏଇଟା, ସେକେଣ୍ଡ ଦ୍ୱାର ମିଳିବ।
ବାଘ ଭଳିଆ ଗୁମ୍ଫା ଭିତରକୁ ଯିବୁ।
ଇଏ ହେଉଛନ୍ତି ଆମର ଦେହୁରୀ, ପଳେଇ ଆସିଛନ୍ତି।
ଆଉ ଥରେ କହ।
ଆଉ
ଦେହୁରୀ ପୂଜା, ଦେହୁରୀ ସେ ଅନ୍ୟତମ। କୁଆଡ଼େ ଗଲେ?
ଯାଇପାରିଲ ନା?
ପୁରା ବାଘ ଷ୍ଟାଇଲ।
ଏଇ ସେ ଦେହୁରୀ ଅନ୍ୟତମ, ସେ ପୂଜା କରିକି ଆସିଛନ୍ତି।
ନାଇଁ, ମୋବାଇଲରେ ଲାଇଟ୍ ପକେଇବୁ ହେଲା, ଫାଷ୍ଟ ଟିକେ ଯିବୁ ଏମିତି, ତାପରେ ଧୀରେ ଧୀରେ ଏମିତି ଏମିତି, ଲାଷ୍ଟ ପୁରା ଥାମିବୁ,
ମାନେ ଏକ୍ସପିରିଏନ୍ସ।
ତାପରେ ପୁରା ବାଘ ଷ୍ଟାଇଲରେ ଯିବ ଆପଣ।
ପୁରା ବାଘ ଭଳିଆ ଏମିତି ଯିବୁ।
ଗୁପ୍ତେଶ୍ୱର ଏପଟକୁ ଆମର ସିଡ଼ିଟା ଅଛି ସେପଟେ, ବାକି ଯାଇ ତ ହବନି, ବହୁତ ଭିଡ଼ ଅଛି। ଆଜି କ'ଣ ତାଙ୍କର ଫଙ୍କସନ୍ ଅଛି ବୋଧେ। ଏଇ ଗୋଟେ ହେଲା ପାରାବେଡ଼ା ଗୁମ୍ଫା ଭିତରେ ଅଛି, ସ୍ୱର୍ଗଦ୍ୱାର ଗୁମ୍ଫା ବି ନା।
ସ୍ୱର୍ଗଦ୍ୱାର ଗୁମ୍ଫା ବି ଏଇପଟେ। ସ୍ୱର୍ଗଦ୍ୱାର ଆସିଲା ଭଳିଆ ଲାଗୁଛି, ଫିଲ୍ଟା ଗୋଟେ ହେଉଛି ନା ନାଇଁ କୁହ।
ହଁ,
ଗୁମ୍ଫା ଭିତରୁ ବାହାରିଲି, ମତେ ପୁରା ଲାଗିଲା ଭାଇ ପାପ ଧୋଇକି ବାହାରିଲି ମୁଇଁ।
ଗୁମ୍ଫାରେ ଧୋଇଲୁ ଧୂଆଁରେ ନା, ଧୂଆଁ ଥିଲା ପରା ଭିତରେ।
ଆଉ ଧୂଆଁରେ ତ ପଳେଇଲା ନା ସବୁ। ତାକୁ ଏପଟେ ଫୋକସ୍ କରନ୍ତୁ କ୍ୟାମେରାମ୍ୟାନ୍।
ବେଡ଼ା ଗୁମ୍ଫା,
ଗୁମ୍ଫା
ହଁ, ଏଇଗୁଡ଼ା ଭାଲୁ ଗୁମ୍ଫା ନା।
ଓ ଗୁମ୍ଫା ନାହିଁ ଅଛି ଆଉ
ଏଠିକାର ଘର ସବୁ ଏଇ ଟାଇପ୍ର ଅଛି। ଆଉ ଆଗରେ ଆମର ଦେହୁରୀ ସାର୍ ଚାଲିଛନ୍ତି। ଖାଇବା ମିଳୁଛି, ଲୋକାଲ ଫୁଡ୍, ଲେମ୍ବୁ ସରବତ ଅଛି ଏଠି ବି। ମାନେ ସରବତଟା ଏଠି କମନ୍ ବୋଧେ, ଲେମନ୍ ବକାଡ଼ି।
ଲେମନ ବାକାଡ଼ି।
ସେପଟେ ଭିତରକୁ ଯିବା, ଗୁମ୍ଫା ଅଛି, ଚାଲେ ଜୁତା ଖୋଲିକି ଯାଇତେ ପଡ଼ିବ। ଗୁମ୍ଫା ଭିତରେ ଫାଇନାଲି ଆମେ ଏଣ୍ଟର କରୁଛୁ। ମନ୍ଦିର ଅଛି ବୋଧେ ଭିତରେ। ଉପରକୁ ପୁରା ଅନ୍ଧାର ହେଇଗଲା।
ଜୟଗିରି
ଫ୍ଲାସଟା ମାରିବି ନାକି?
ମାର।
ଟିକେ ରହିଯାଉ।
ଏଠି ପାଦଟା ପକା।
ଏଠି ଧର।
ଏଠି ଦେଲନି, ଏଠି ଭଲ କରି ପାଇଥାନ୍ତି। ଗୁମ୍ଫାରୁ ବାହାରିଲେ।
ଆଉ କିଏ ଅଛି?
ଆସୁଛନ୍ତି ଆରେ ଅଜା।
ମୁଣ୍ଡ ବାଜିବ, ଏଇଟା ବାଜିଲା।
ଏଠି ବାଁ ହାତଟା ଏଇଠି ରଖ, ଏଇଠି ରଖ ବାଁ ହାତଟା।
ତରତର ନାହିଁ, ଆରାମରେ। ଏଠି ଗୋଟେ, ଏଠି ଗୋଟେ।
ଏଇ ଆମର ଗୁମ୍ଫାରୁ ବାହାରିଲେ ଜଣେ ଆମର ଅଛି ମ୍ୟାନେଜମେଣ୍ଟ ବାଲା।
ଆମର ବାହାରି ଯାଇଛନ୍ତି।
ଫାଇନାଲି ଆମର ଗୁମ୍ଫାରୁ ସବୁ ବାହାରି ଯାଇଛନ୍ତି କି।
मजा आ गया भाई लोग।
ये ଥର ଡ୍ରାଇଭର, ଇଏ ଥର ଡ୍ରାଇଭର ଅର୍ଡର ହେଇଛି ଥର ନା
ତୋର ହାଇଟ୍ ହବ ନା ବେ?
Yes, I am Thar का ड्राइवर।
ଥର।
ଥର ଇଏ ଡ୍ରାଇଭର ସିଟଟା ଖାଲି ତଳକୁ ଘୁଞ୍ଚାଇ ସେ ଠିଆ ହେଇକି ଚଲେଇବ।
ବାସ୍ ସେଟା କାଟି ଦେଇଛି।
ଫାଇନାଲି ଆମର ସକ୍ସେସଫୁଲି ଗୁମ୍ଫାରେ ଲେଭେଲ କମ୍ପ୍ଲିଟ୍ ହେଇଯାଇଛି।
ଆମର ଲେଭେଲ କମ୍ପ୍ଲିଟ୍ ହେଇଗଲା।
ଦୀପ୍ତେଶ୍ୱର ଭାଇ, ଆପଣ ଭଲ ଅଛନ୍ତି?
ନେକ୍ସଟ ଆମେ ତଳପଟୁ ଓହ୍ଲିଯିବା।
ସେକେଣ୍ଡ ଲେଭେଲ କମ୍ପ୍ଲିଟ୍ ହେଇଯାଇଛି। ଭଲ ଅଛନ୍ତି ଆପଣ?
ନା, ମୋତେ ଟିକେ ଖରାପ ଲାଗୁଛି।
କାଇଁ ଖରାପ ଲାଗିବାର କାରଣ କଣ ଅଛି?
କାହିଁକି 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 ଆପଣଙ୍କୁ ଖରାପ ଲାଗୁଛି?
ଆପଣ ଯୋଉ ଗୁମ୍ଫାରେ ଏବେ ଆସିଲେ, ଆପଣ କେମିତି ଲାଗୁଛି ମତେ କହିବେ ଟିକେ?
ହଁ, ଗୁମ୍ଫା ତ ଅବଭିୟସଲି ମୁଁ କହିବି ବହୁତ ଭଲ ଥିଲା।
ଆରେ ଏଇଟା ତ ତୁ ବିଏସଏନଏଲ
ବାକି
ଆପଣ ଗୁମ୍ଫା ଯିବା ଆସିବା
ଆଡଭେଞ୍ଚରିୟସ୍ ଥିଲା,
ଜିଓର
କରନ୍ତି ଆଗରୁ?
ନା,
ତ ଟାୱାର
ଆଡଭେଞ୍ଚରସ୍ ଥିଲା।
ମୁଁ ଆଗରୁ ନାହିଁ, ଆଜି ଖାଲି ଟିକେ ମୋର ଏକ୍ସପିରିଏନ୍ସ ଟିକେ ସେୟାର କଲି ତମମାନଙ୍କ ସହିତ।
ଆଚ୍ଛା।
ବାକି ସେମିତି କିଛି ଖରାପ ବେଡ଼ ନଥିଲା।
ଆଗରୁ ଅଲଗା ଗୁମ୍ଫାରେ ବସିଛନ୍ତି ଆପଣ, ମନା କରୁଛନ୍ତି।
ଆପଣ ମନା କରିଛନ୍ତି।
ସକ୍ସେସଫୁଲି ଆମର ମିଶନ କମ୍ପ୍ଲିଟ୍ ହେଇଯାଇଛି।
ସକ୍ସେସ୍,
Success story.
Mission success.
ବାହାରିଲା ପରେ ଆମର ଏମିତି ଉପର ଦେଇକି ତଳକୁ ଓହ୍ଲେଇବାର ବାଟ ଏଇଟା।
ଓଭର ସ୍ପିକିଂ ନାହିଁ।
ସମ୍ଭାଳିକି ଯାଇତେ ହବ।
ଆମର ତିନି ଜଣ।
ଭାଇ, ଭାଷା କଣ କହୁଛୁ?
ମା କହୁଛି।
କିଏଟା? ଏ ସେମିତି ନାହିଁ ଗଲା, ଖାଲି କି କହୁଥିଲା ମତେ ଜାଣିଛ ନା? କହିବି ନା ଦେଖୁ।
ହ୍ୟାଲୋ ଗାଇଜ୍, ଏବେ ଆମେ ଓହ୍ଲେଇବୁ ଏଇ ତଳକୁ। ଏ ହେଉଛି ଭାଇସ୍ ମ୍ୟାନେଜର, ଖାଲି ଅନଉଛି।
ଭୋକ ଲାଗୁଛି, ଯାଇକି ତଳେ ଖାଇବା।
ଏଇ ଗୁମ୍ଫାରେ ଗଳି ଯା ତୁ, ଏଇ ଛୋଟ ଗୁମ୍ଫାରେ।
ତୋର ପାଇଁ ହେଇଛି।
କୋଉଠି ଛୋଟ ଗୁମ୍ଫା ପାଇଲୁ?
ସେଇଠି।
ପକୁଡ଼ି କେମିତି ଠିକ୍ ଠାକ୍ ଲାଗୁଛି ନା ନାଇଁ? ତେଲିଆ ତେଲିଆ ଲାଗୁଛି କି? ଚାଖି ଦେଖିବା ନା। ପଛରେ ଥିଲେ ଆସିଯିବେ। ଫାଇନାଲି ଆମର ବୁଲାବୁଲି ସବୁ ସରିଗଲା, ଏବେ ଏଇଠୁ ବାହାରି ଯିବା। ଆଉ ଗାଡ଼ି ଫାଡ଼ିରେ ସବୁ ପିଲା ଆସି ସାରିଲେଣି, ସବୁ ଜଣ ଆସିନାହାନ୍ତି, ତାଙ୍କ ପାଇଁ ଖାଇବା ଫାଇବା ନେଇ ଆସିଛନ୍ତି। ସେ ଆମର ସାଲାଡ଼ ଆସିଛି। ଆଉ କ'ଣ, ଏଠି ତ ସେମିତି ଏତେ ଖାସ୍ କିଛି ଏକ୍ସପିରିଏନ୍ସ ନଥିଲା। ଦେନ୍ ଏବେ ଯିବା ନେକ୍ସଟ କେଉଁଠି ଯାଇକି ରହିବା କିଛି ମୁଁ ତ ଜାଣିନି, ଆମ ମ୍ୟାନେଜମେଣ୍ଟ ଯାହା ଡିସାଇଡ଼୍ କରିବେ। ଆଉ
ଚାଲ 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 ଚାଲ, ଭିଡିଓ ବାଲା।
ହେଲା ଭିଡିଓ।
ହଁ।
ଚାଲ ଜାନ ମାର।
ପାଣି ଲଗେଇ।
ଠିକ ଆମେ ଛାଡ଼।
ଏଟା मारेगा एक साला, भाग के जाएगा, गाड़ी में बैठा साला। जा।
ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଜୟପୁରରେ। ଏଇଠି ଆମର ରହିବାର ବ୍ୟବସ୍ଥା ଟିକେ ଚାଲିଛି। କୁଆଡ଼େ ଆମର ପିଲାମାନେ ଯାଇଛନ୍ତି ମାନେ ଲଜ୍ ବୁଝିବା ପାଇଁ, ଲଜ୍ ୟା ହୋଟେଲ ଏମିତି କ'ଣ ଯଦି ମିଳିବ ରହିବା ପାଇଁ ସେଇଠି ରହିବା।
କଲ୍ୟାଣ ମଣ୍ଡପ ରହିଗଲେ ହବନି?
ହଁ, ଏଇଟା ବି ଭଲ ଅଛି, ମିଳିଲେ ସବୁ ଚଳିବ। ଆଉ ଏଇଠି ଆମର ସବୁ ପିଲା ହାଲିଆ ହେଇକି ଅଛନ୍ତି, ଟାୟାର୍ଡ ହେଇଯାଇଛନ୍ତି ସବୁ।
ରହ
କ୍ୟାମେରା ଗୋଟେ ପାଇଛି ହଗିତେ ମତେ ଟାଇମ ଦେଇତେ ନା ଲୋକକୁ, ଯୋଉଠି ହେଲେ କ୍ୟାମେରା ନେଇକି ପହଞ୍ଚି
ବ୍ଲଗ
ଜୋକି ଦଉଛି ସବୁ ଆଣିକିରି କ୍ୟାମେରାଟା ଏଇଠି।
ମୁହାଁମୁହିଁ ଦେଖା ହେଲେ କହୁନ
ଯଦି କେବେ ଚାହୁଁଛ
ହଁ, ନିଦ ଲାଗୁଛି।
ଆଖିରେ ହାଣି ଦଉଛ। ବିକି ବଡ଼ ଜୋର ନାଚିଛି ଆଜି।
ନିଦରେ ହାଣି ଦଉ।
କାଲି ପାହାଡ଼ ଉଠିବା ପରା।
ହଁ, ପାହାଡ଼, କାଲି ପାହାଡ଼ ଉଠିବା। କାଲି ଆମର ନେକ୍ସଟ ବ୍ଲଗ୍ରେ ଡୁଡୁମା ଆଉ ମାଛକୁଣ୍ଡ ୱାଟରଫଲ୍କୁ ଆମେ କଭର କରିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ମସ୍ତ ଆସିବ ପୁରା। ଆମର ଏଇଟା ସିରିଜ୍ ଭଳିଆ ଆସିବ ପୁରା କଣ୍ଟିନ୍ୟୁ।
କେତେଟା ସିରିଜ ଆସୁଛି?
ସେଟା ତ କହିପାରିବିନି, ଯେତେ ଭିଡ଼ିଓ ହବ।
ସେଟା ଖାଲି ସିରିଜ ନା ୱେବ୍ ସିରିଜ କୁହାଯିବ?
ଏ ଖାଲି ସିରିଜ୍।
ବୁଝା ଅଛି।
କହ ଟିକେ ବୋଲେରୋ ଗାଡ଼ିଟା ଆଉ ଟ୍ରାକ୍ଟର ଗାଡ଼ି ବିଷୟରେ କହ ଟିକେ
ଶୁଣ ଶୁଣ,
ଭାଇ।
ହ୍ୟାଲୋ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜୟପୁରରେ।
ରହ, ମା ସାଙ୍ଗେ କଥା ହଉଛ, ରହ।
ଅଛି ମା ସହିତ। ହଉ, ଠିକ ଅଛି, ତାହେଲେ ପରେ କଥାବାର୍ତ୍ତା ହେବା। ମାଙ୍କ ସହିତ ସେ କଥା ହେଉଛନ୍ତି। ଏଠି ଆମର ବଡ଼ୁ ଅଛନ୍ତି।
କିଛି କହିବି ନାହିଁ, ଭୋକ ଲାଗିଲାନି, ଖାଇ ଖୁଆକିନା ଟିକେ ଶୋଇବା, ରେଷ୍ଟ ନେଇଯିବା।
ଏବେ ଆସିବା ଆମ ଇନଷ୍ଟା ହିରୋକୁ। କ'ଣ ଫିଲ୍ ହେଉଛି ଟିକେ ନିଅନ୍ତୁ।
କେମିତି ଫିଲ୍ କରୁଛି ସିଏ?
ଖୁସି ଟିକେ ଅନୁଭବ ହେଉଛି, କାରଣ ଆମର ପିଲାମାନେ ସବୁ ଦ୍ୱିପହରରୁ ଖାଇନାହାନ୍ତି ଓ ମ୍ୟାନେଜମେଣ୍ଟର।
ସେଟା ଛାଡ଼। ବୋଲେରୋ ଏକ୍ସୟୁଭି ଭିତରେ ଯୋଉ ଡିଫରେନ୍ସଟା ସେ ଆମ ନିହାର ଭାଇ କହିବେ।
ନିହାର ଭାଇ, ଆସନ୍ତୁ, ପାଖକୁ ଆସନ୍ତୁ, ଆସନ୍ତୁ।
ଆସ ଆସ ଆସ। ଏଇ
ଏ କିଛି ବୋଲେରୋ ଆଉ XUV ଭିତରେ କ'ଣ ଡିଫରେନ୍ସ ରହିଲା? ଦୁଇଟା ଗାଡ଼ି ଆସିଥିଲା ଆମର, କୁହନ୍ତୁ ଦୁଇଟା ଗାଡ଼ି ଭିତରେ।
କଣ କହିବା ପାଇଁ ଚାହୁଁଛ?
ଏଟା ହେଲା ଘୋଡ଼ା ଗାଡ଼ି, ଏଟା ବଳଦ ଗାଡ଼ି କରିବେ।
କିଛି ଦୁଇଟା ସାରା ଭଲ ଚାଲୁଛି।
ଚାଲିଲେ କିଟା ସିଏ ହେଲା ଘୋଡ଼ା ଗାଡ଼ି, ହେଲା ବଳଦ ଗାଡ଼ି।
ନାଇଁ, କାଲି
ତୁ କଣ ଦୌଡ଼ିବୁ?
ନାଇଁ, ବୋଲେରୋଟା କି ଗାଡ଼ି?
ହଁ,
ଘୋଡ଼ା ଗାଡ଼ି, ବଳଦ ଗାଡ଼ି, ବଳଦ ଗାଡ଼ି।
ଘୋଡ଼ା ଘୋଡ଼ା
ଏଟା ଘୋଡ଼ାଟା ପଛାଡ଼େ ଅଛି।
ଗୀତ ଗୁଡ଼ି ଭଲ ବାଜୁଛି।
ତାକେ ସେଠି ବସେଇ ନାହିଁ, ସେ କେମିତି ଜାଣିବା?
କେମିତି ଜାଣିବେ ମୁଇଁ?
ଏଇନା ଚାଲ ଚାଲ।
ବୋଲେରୋ ହିଁ ବାଜୁଛି।
ତୁମେ ତ ବା ବସିଲେ ଶୋଇଲ, ତୁମେ କି ଜାଣିବ କି ହଉଛି?
ଏବେ
ଜୟପୁରରେ ଆମର ହେଇଯାଇଛି, ବୁକ୍ ହେଇଯାଇଛି ରୁମ୍। କେତେ ନମ୍ବର ରୁମ୍? ଫାଇନାଲି ଆମର ରୁମ୍ ଫୁମ୍ ବୁକ୍ ହେଇଯାଇଛି, ତିନିଟା ରୁମ୍।
ଚାବି ଦିଅ।
ଆଉ ଟୋଟାଲ ପିଲା ଆମର କେତେ, 16, 15 ଜଣ ତ ହେଇଯିବ ଆରାମସେ। ଆଉ ରାତିରେ ବାହାରକୁ ଯିବେ।
ଠକୁଛୁ ତୁଇ। କାଇଁ ଦେଖାଇ କିଏ ପଡ଼ିଲା।
ଇଣ୍ଡିଆନ୍ ପ୍ଲେୟର କା ଭାଇ
Hello guys.
Hello guys, relax boy. Indian cricket team ଆସିଛନ୍ତି ଏବେ ବାରବାଟୀ ଷ୍ଟାଡିୟମ। ମେଫେୟାର ନା, I think Mayfair ଅଛି। ମେଫେୟାର ଆଜି ରାତିଟା ରହିଯିବା। This luxury nice. ମୋର ଏଇଠି ଭାଇ ଟିଭି ଦେଖି ନାହିଁ। ଟିକେ କନକ ନ୍ୟୁଜ୍ କେମିତି ଲାଗୁଛି ରୁମ୍?
ଠିକ ଠାକ ଅଛି।
ଆପଣ
କହିବାକୁ ଗଲେ ରୁମ୍ ତ ବଢ଼ିଆ ଅଛି।
ମୁଁ ଶୁଣିବାକୁ ଗଲେ ଏଠି ଆସୁ ଆସୁ ଆପଣ ଚୁଟି ଝଡ଼ିଲା।
ନା, ରୁମ୍ କେମିତି ଲାଗୁଛି?
ରୁମ୍ ତ ବହୁତ ବଢ଼ିଆ ସର୍ଭିସ।
ରୁମ୍ ସର୍ଭିସ୍ ବି ଭଲ ଅଛି, ସେଇଟା ତ ଗଲା ପରେ ଜଣା ପଡ଼ିବ।
ଏସି।
ଏସି ଅଛି। ଏ ହେଉଛି ସେକେଣ୍ଡ ରୁମ୍। ଆଉ ମୁଁ ଫାର୍ଷ୍ଟ ରୁମ୍ ତ ଦେଖେଇ ସାରିଛି ଅଲରେଡ଼ି। ଦୁଇଟା ବେଡ଼୍ ଅଛି, ଚେୟାର ଟେବୁଲ୍ ଅଛି, ଟି ବୟ। ଆଉ ସେପଟେ ଅଛି ଥାର୍ଡ଼ ରୁମ୍, ଦୁଇଟା ବେଡ଼୍ ଆଉ ଗୋଟେ ବକ୍ସ ଟିଭି, ମାନେ ପୁରା ଓଲ୍ଡ ମଡ଼େଲ୍। ୱାସରୁମ୍ ଟିକେ ଖରାପ ଅଛି। ଆମର ୱାସରୁମ୍ ଭଲ ଅଛି।